ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖୁନ୍, ଆଜି ହେଇଗଲାନ ରବିବାର, ଆଉ ଆଜି ତ ସ୍କୁଲ ଛୁଟି ଅଛେ। ଇଶା ଆଉ ରିସା ଦୁଇ ଲୋକ ଶୋଇଛନ୍ ତାଲି। ଏବେ ନିକେ 8:30 ବାଜିଛେ। ମୁଇଁ ନିକେ ଆଜି ପୁରାପୁରି 7 ବଜେନୁ, 7 ନାଇଁ, 7:10ରୁ ଗାଧି ପାଧି ସାରିଲିନ, ପୂଜା ପୂଜି ପଛଆଡ଼େ ମହାପ୍ରଭୁ ହେଟା ଲୁକି ଯାଇଛନ୍। ଆଉ ମୁଇଁ ପୂଜା ପୂଜି ଆଜି କିଛି ନି କରବାର୍। ବେଲେ ଇଶାର ବାପା ଆସିଲେ ପୂଜା ପୂଜି କରବେ। ତାପରେ ସକାଲୁ ହେଟା ଗାଧି କରି ନିକେ ମୁଇଁ ସବୁଆଡ଼େ ତଲ୍ ଉପର ତଲ୍ ଉପର ହଉଛେ। ଆରୁ କପଡ଼ା ଲତା ସବୁ କାଚିଲି, ସବୁ ସୁଖାଲି, ଘରର ସବୁ କାମ ଧାମ ସବୁ ସରଲାନ। ଆଉ ଇହାଦେ ଇଟା ଆଜି ମା ଘରକେ ଟିକେ ଯିବାର ଅଛେ, ବେଲେ ବାବୁର ଆଜି ଭ୍ୟାକ୍ସିନ୍ ନେବାର ଅଛେ, ବେଲେ ଯିମୁ ହେଟା କାମ ଧାମ ଟିକେ ସାରି କରି 10, 10:30 ବଜେ ଆଡ଼େ। ବେଲେ ସେ ଆଜି 1.5 ମାସ ତାହାକେ ହେଇଗଲା, 1.5 ମାସର ଇଞ୍ଜେକ୍ସନ୍ ନେବା। ବେଲେ ସେଥିର୍ଲାଗି ଘରକେ ଯିମି। ଇଶା ତ ନାଇଁ ଯାଏ, ଆଉ ରିସା ଆଉ ମୁଇଁ ଯିମୁ। ତାର୍ ବାପା ଛାଡ଼ି ନେବେ, ନହେଲେ ବାପା ନେଇ ଆସବେ। ଆଉ ଦେଖିଲେ କାଲି ମୋର୍ ଗାର୍ଡେନ୍ କେନ୍ତା ଲାଗଲା ଯେ, ବହୁତ ଖୁସ୍ ଲାଗଲା କାଲି। ବିଶ୍ୱାସ ନି କରବେ, କାଲି 12 ବଜେ ବର୍ଷା ହଉଥିଲା, ବେଲେ ପୁରା ସର୍ଫ ଦେଇକରି ସେନେ ବ୍ରସ୍ରେ ରେତି ରେତି କରି ମୁଇଁ ସବୁ ସଫା କରିଛେଁ, ଯାହା ବି ପୁରା ମଇଲା ମୁଇଲି ସବୁ ବନ୍ଧା ବୁନ୍ଧି କରିକରି। ତ ଚାଲୁନ୍ ଦେଖାମି, କପଡ଼ା ବି ଶୁଖେଇ ସାରିଲିନ, ଏଇ ଟିକେ ଟିକେ ଖରା ହଉଛେ। ଆଉ କେନ୍ତା କେନ୍ତା ଗଛ ଜଗେଇଛୁଁ ଆଉ କେତେ ସଫା ସୁତର ସବୁ ହେଇଗଲା ମୋର୍ ଗାର୍ଡେନ୍। ଆଉ ଦେଖବାର୍ ଲାଗି ବହୁତ ବଢ଼ିଆ ଦିଶୁଛେ। ଗଛ ଜଗାଲେ ବେଶୀ ଭଲ୍ ଦିଶବା। ଇହାଦେ ତ ଖାଲି ଗମଲା ଅଛେ, ଯେତେବେଲେ ଗଛ ହେଇକରି ଫୁଲ୍ ଫୁଟବା କିନି ପୁରା ବେଷ୍ଟ ଦିଶବା। ତ ଚାଲୁନ୍ ଦେଖାମି। ଇଶାର ବାପା ଯାଇଛନ୍, ନି ଆସବାର୍ ତାଲି ଛକ୍ ଆଡ଼ୁ। ଦୁଇ ଲୋକ ଶୁଇଛନ୍ ତାଲି ଦୁଇ ବୁହେନ୍। ତ ଦେଖୁନ୍ ମୋର୍ ଗାର୍ଡେନ୍। ଏଟା ଦେଖୁନ୍, ଏଡେନିୟମର ଏଇଟା ଗଛ, ଏଇଟା ବାପା ଘରୁ ଆଣିଥିଲେ ଆଉ ଜଗେଇ ଦେଇଛୁ। ଆଉ ଏଇଟା ଗୋଟେ ସବୁ ଗଛ। ଏଇଟା ଗୋଟେ ପୁତନା ପତର ଜଗେଇଛେଁ, ଦେଖୁନ୍ କେନ୍ତା ଅବସ୍ଥା, ଖରା ହଉଛେ କି ନି। କାଲି ଗୋଟେ କଅଁଲିଟା ମାନେ ଆଣିଥିଲି, ବାକି ଭଲଟା ବି ଆନମି ଜଗାମି, ତଲେ ଅଛି ଆମର୍ ଘରେ। ଆଉ ଗୋଟେ ଏଇଟା ୟେଲୋ କଲର୍ର ଫୁଲ୍ ଗୋଟେ ବାପା ଆନିକି ଜଗେଇଥିଲେ ଯେ ଏଇଟା ମରି ଯାଉଛେ, ବଞ୍ଚିବା କି ନି ଯେ ମତେ ତ ଆସ୍ ନି ଲାଗବାର୍। ଆଉ ଏଇଟା ଗୋଟେ ଶୋ ଗଛ ଦେଖୁନ୍, ଏଇଟା ଗୋଟେ କିରା ଗୋଟେ ଅଛି, ହାପ। ଆଉ ଏଇଟା ଗୁଲାପ ଗଛର ସବୁ, ଏଇଟା ତଲରଟା ଏଇଟା ଦେଶୀ ଗୁଲାପ ମାନେ ସବୁ ଏଇଟା କରିଥିଲି। ଆଉ କାଲି ପୁରାପୁରି ଦେଖୁନ୍, ବ୍ରସ୍ରେ ସବୁ ସଫା କରି କରି ରେତି ରେତି ସବୁ ମୋର୍ ସବୁ କ୍ଲିନ୍ କରିଛେଁ ଏଇ ଜାଗା। ତିନିଟା ଫୁଲ୍ ଫୁଟିଛେ। ଆଜି ଉପର ବେଲେ ଆଜି ଇ ସାର୍ ବନେଇଛେଁ, ଏଇଟା ହେଇଗଲାନ 3 ଦିନ। ବେଲେ ଏଇଟା ଆଜି 3 ବେଲେ 4 ବଜେ ଆଡ଼େ ଟିକେ ଶୁଖିଯାଉ। ଗମଲା ମାନେ କାଲି ପାଏନ୍ ଦେଇଥିଲି, ବେଲେ ଆଜି ଟିକେ ଶୁଖିଗଲା ପରେ ସବୁ ହେଟା ଦେମି। କପଡ଼ା ଲତା ସବୁ ଶୁଖେଇଛେ। ଇ ବାଲ୍ଟିନ୍ରେ ଏଇଟା ଏତ୍କି ମାଏଟ୍ ଇଟା ଅଗଲି ଯାଇଛେ, ତ ଏଇଟା ପଛେ ୟୁଜ୍ କରବାର୍ ଲାଗି ରଖିଦେଇଛେ। ଆଉ ଗୋଟେ ଜିନିଷ୍ ଦେଖୁଛେ ଆପଣଙ୍କୁ, ଚାଲୁନ୍। ଇଆଡ଼େ ବି ଏଇଟା ଅଧା ଅଛେ ସବୁ। ଇଟା ଦେଖୁନ୍, ଆଉ ଇଟା ଘରକେ ପଲେଇ ଆସ୍ଲୁନ। ଇହାଦେ ଇଟା ନିକେ 11:20 ହେଲାନ। ଆଉ ଇଟା ମା ଆଉ ସମସ୍ତେ ରେଡ଼ି ହେଲେନ, ଆଉ ସୁଭି ସିଆଡ଼େ ରେଡ଼ି ହଉଛେ। ଇଟା ଡକ୍ଟର ନିକେ ଯିମୁ। ଆଜି ବାବୁର 1.5 ମାସ ହେଇଗଲା, ବେଲେ ତାର ଏଟା ଫାର୍ଷ୍ଟ ଭ୍ୟାକ୍ସିନ୍ ଅଛେ ଜନମ ପରେ। ବେଲେ ନିକେ ଆଜି ହେଟା ଦୁଇଟା କି ତିନିଟା ଇଞ୍ଜେକ୍ସନ୍ ଦିଆହେବା ତାହାକେ। ବେଲେ ନିକେ ଚାଲୁନ୍, ମା ରନ୍ଧା ବଢ଼ା ସାରଲାନ, ଦେଖମା କାଣା କାଣା ରାନ୍ଧିଛେ ଯେ। ଆଉ ଇଆଡ଼େ ରିସା ଏଇଟା ଉତ୍ପାତ ହଉଛେ, କିଛି ଫିକା ଫୁକି କରନି ବୋଲଛେ। ବେଲେ ନିକେ ସିଆଡ଼େ ସୁଭି ରେଡ଼ି ହଉଛେ। ବାପା ନିକେ ମତେ ହେଟା ଉତରେଇ ଦେଲେ ଆଉ ଚିକେନ୍ ଆନିକରି ଆସଲେ। ଆଜି ଚିକେନ୍ ଖାଇମା ବୋଲୁଥିଲେ। ବେଲେ ଚିକେନ୍ ବାପା ନିଜେ ରନ୍ଧା ବଢ଼ା କରବେ, ବାକିଟା ମା ସବୁ ରନ୍ଧା ବଢ଼ା କରିଦେଲାନ। ଆଉ ଏଇଟା ଦେଖୁନ୍, ବଡ଼ି ଫୁଲା ଆଉ ହେଟା ଡାଏଲ୍ ବେଲେ ଡାଲମା କରିଦେସି। ଆଉ ଅମୃତଭଣ୍ଡା ସନ୍ତୁଲା ଖାଇବାର୍ ଲାଗି ନିକେ ସବୁଦିନ ଅସ୍କଟଉଛେ ବୋଲିକି ନିକେ ହେଥିରେ ଏକା ଅମୃତଭଣ୍ଡା ସବୁ ପକେଇ ପୁକା କରି ନିକେ କମ୍ ପାତଲଘଣ୍ଟା ଦେଇକରି ଡାଲମା କରିଦଉଛେ ସୁଭିର୍ ଲାଗି। ଆଉ ହେଟା ବାଇଗଣ ଭଜା ଆଉ ଚିକେନ୍ ରନ୍ଧା ହେବା ଆମର୍ ଲାଗି। ତ ବାପା ଏଇଟା ସବୁ ମସଲା ମସଲି ମା ସବୁ ରେଡ଼ି କରିଦେଇଥିଲା। ବାପା ହେଟା ଆଲୁ ବେଲେ ଚାଞ୍ଚି କରି ଧୋଉଛନ୍। ଆଉ ଆମେ ଏଇଟା ଯିବାର୍ ଲାଗି ରେଡ଼ି ହେଲୁନ। ତ ଚାଲୁନ୍ ଯିମା, ବାବୁକେ ଭ୍ୟାକ୍ସିନ୍ ଦେଇକରି ଆସ୍ମା। ବେଲେ ମୁଇଁ ନିକେ ଫେର୍ ପଲାମିନ 1:30-2 ବଜେ ଆଡ଼େ। ଇଶାର ବାପାକେ କହିଛେଁ, ଆଉ ଘରକେ ଗଲା ବେଲେ ଇନକେ ଆସ୍ବ, ଆସ, ବାବୁକେ ନି ଦେଖବାର୍ ତାଲି ବେଲେ ଆସ୍ବେ, ଆଉ ବାବୁକେ ବି ଦେଖିଦେବେ, ଆଉ ମତେ ବି ନେଇକରି ପଲାବେ। ତ ଏଇଟା ଦେଖୁନ୍, ଏଇଟା ଆମେ ପଲେଇ ଆସ୍ଲୁନ ହସ୍ପିଟାଲକେ। ଆଉ ଇନେ ବି ସେ ଚୁପଚାପ ବସୁନି ଥାଇ, ତ ଘରୁ ଏଟା ଗୁଟେ ଆଲୁ ଚିପ୍ସ ପ୍ୟାକେଟ୍ ଗୁଟେ ଧରିକିରି ଆସିଥିଲା। ଆଉ ଏଇଟା କେନ୍ତା ବସିକିରି ଖାଉଛେ ଦେଖୁନ୍। ଆଉ ତାହାକେ ନିକେ ଇନେ ବହୁତ ଲୋକ୍ ଚିହ୍ନଲେ ରିସାକେ। ଆଉ ଏତେ ଉତ୍ପାତ ଯେ ନି କହୁନ, ପୁରା ଉତ୍ପାତ ବେଲେ କାଣା, କେନେ ବି ସ୍ଥିର ହେଇକରି ବସବାର୍ ନି। ଆଉ ଇନକେ ସେନକେ ତାର୍ ଦିମାଗ ନିକେ ଖାଲି ଚାଲୁଛେ ନ, ବେଲେ ଚୁପଚାପ କେନେ ବସିକିରି କାଣା ରହେସି କି ଖେଲା ଖୁଲି କରସି ନାଇଁ, ବେଲେ ଇନେ ସେନେ ଇନେ ସେନେ ହଉଥିବା ନ। ବେଲେ ଇହାଦେ ଇଟା ନମ୍ବର ନି ଆସିଥି ତାଲି, ଦୁଇଟା ନମ୍ବର ପରେ ଇଞ୍ଜେକ୍ସନ୍ ଦିଆହେବା। ତ ଏଇଟା ବାହାରେ ଏଇଟା ଆମେ ୱେଟ୍ କରିଥିଲୁ। ବଲାଙ୍ଗୀରରେ ଏଇଟା ଯେନ୍ ହସ୍ପିଟାଲଟେ ଖୋଲିଲେ କିନି ବହୁତ ଭଲ୍ ହେଲା ଛୁଆମାନଙ୍କର୍ ଲାଗି। ଆଉ ଛୁଆମାନଙ୍କର କାଣା ଅସୁବିଧା ଥିଲେ ନିକେ ଖାଲି ହସ୍ପିଟାଲରେ ଯାଇକରି ଆଡ଼ମିଟ୍ ହେବାକେ ପଡ଼ୁଥିଲା। ବେଲେ ଇହାଦେ ଏଇଟା ଗୋଟେ ପୁରାପୁରି ଦେଖୁନ୍ ନର୍ସିଂ ହୋମ୍ ଭଳିଆ ଖୋଲିଛନ୍। ଆଉ କେବିନ୍ ମାନେ ବି ପୁରା ପୁରା ମସ୍ତ କରି ହସ୍ପିଟାଲ ଖୋଲିଛନ୍, ବେଲେ ନିକେ ସବୁ ସୁବିଧା ଅଛେ। କେନ୍ତା ଭାଇକେ ଟୁସ୍ ଦେଲା, ଇହାଦେ ଆମେ ଟୁସ୍ ଦେଇକରି ଆସ୍ଲୁ। ଆଉ ଏଇଟା ରିସା ଖାଉଛେ ଭାତ ନା ବେଟା, ଆ। ଆଉ ସେଆଡ଼େ ସେନେ ବାବୁ ସେ ଆର ଘରେ ଶୋଇଛେ। ଏଇଟା ଆମେ ଏନେ ଏସି ଲଗେଇକରି ଇନେ ଅଛୁ ମା ଝି। ଆସ, ଆସ, ଭାତ ଫିନିଶ୍ କରିଦିଅ, ଆସ, ଚାଲ। ତ ଏଇଟା ଇହାଦେ ଖୋଉଛେଁ, ବାପା ଚିକେନ୍ ରାନ୍ଧୁଛନ୍ ସିଆଡ଼େ, ଆଉ ମୁଇଁ ଖାଇ ପିଇ ଦେମି। ଆର୍ ଇଶାର ବାପା ଆସବେ 1:30 ବଜେ ଆଡ଼େ। ଓ ମା, 1:30 ବଜେ ଆଡ଼େ ଆସିଲେ ପଲାମୁ। ଆସ। କେନ୍ତା ଉତରିବ? ଠିକ୍ ହେଇଛେ, ମୁଇଁ ପଲଉଛେଁ, ମୁଇଁ ପଲଉଛେଁ। ନୋ। କଲା, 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 କଲା। ଆସ। ଆଉ ଟିକେ ଅଛି, ଫିନିଶ୍ ହେଇଯିବା। ବାପା ଆସୁଥିବେ ନା, ବାପା ସାଙ୍ଗେ ପଲାମା ଯେ ଇହାଦେ ଫେର୍। ଇଟା ଦେଖୁନ୍, ଆଉ ଇଟା ବାପା ଚିକେନ୍ ରାନ୍ଧି ସାଇଲେନ, ଆଉ ବାପା ରନ୍ଧା ଏକା ଅଲଗା, ଆଉ ଆମେ ରାନ୍ଧିଲେ କେନ୍ତା ଦିଶସି ଘରେ, ଆଉ ଇନେ ବାପା ରାନ୍ଧିଛନ୍ କେନ୍ତା ଦିଶୁଛେ ଦେଖୁନ୍, ଆଉ ଦିଶବାର୍ ଲାଗି ପୁରା ଟେଷ୍ଟି ଲାଗୁଛେ। ଆଉ ଇହାଦେ ଏଇଟା ତ ଆସ୍ଲୁ ନା ଘରକେ, ରିସାକେ ହେଟା ଭାତ ଖୁଏଇଦେଲିନ, ଆଉ ବାବୁ ତ ଇଞ୍ଜେକ୍ସନ୍ ନେଇଛେ, ମା ହେଟା ଧରିଥିଲା। ତାପରେ ହେଟା ତାହାକେ ଟିକେ ଇହାଦେ ବାକି ଇଟା ଯେନ୍ ପ୍ରାଇଭେଟ୍ରେ ଦିଆହେସି ନିକେ ପେନ୍ ଫେନ୍ ନାଇଁ ହୁଏ, ଜର୍ ନାଇଁ ହୁଏ ବୋଲି କହେସନ୍, ବାକି ହେନ୍ତେ ହାଲକା ଟିକେ ଜର୍ ଆନ୍ସି ଏକା, ଇଞ୍ଜେକ୍ସନ୍ ନେଲେ ନି ହେଲେ କାମ୍ ନି ଦିଏ ବୋଲସନ୍। ଆଉ ନିକେ ଯେନ୍ଟା ବାପରେ ରିସା ଟାଇମ୍ରେ ଯେନ୍ ଦଉଥିଲୁ ଆମେ, ସରକାରୀରେ ସବୁ ଦେଇଛୁଁ ରିସାକେ, ବେଲେ ଯେନ୍ ପୁରାପୁରି ଗୋଡ଼ ନିକେ ଘାଏ 3.5 ମାସର ଇଞ୍ଜେକ୍ସନ୍ ନିକେ ଏତ୍କି ପୁରା ହଇରାଣ ହେଇଛୁଁ ନିକେ, ଗୋଡ଼ ପୁରା ଉଠେଇ ନି ପାରଲା, ଗୋଡ଼ କେଡ଼େ ହେଇକରି ଫୁଲିଗଲା। ସେଥିର୍ଲାଗି ନିକେ ଡରି କରି ବାବୁକେ ଏଇଟା ସବୁ ପ୍ରାଇଭେଟ୍ରେ ଇଞ୍ଜେକ୍ସନ୍ ଦିଆ ହଉଛେ। ଆଉ ଏଟା ଖାଇ ପିଇକରି ସେ ବାବୁ ବି ଶୋଇଲାନ। ଆଉ ଏଟା ରିସା ଉତ୍ପାତ ହଉଛେ, ଖାଲି ମଶାରୀ ଅଲଗାମି ବୋଲୁଥିଲା ଏଟା।
ମଶାରୀକେ ତୁମେ ଏନ୍ତା କାଇଁ କରୁଛ? କାଇଁ ଏନ୍ତା କରୁଛ? ବୋଲ ବାବୁ, ମୋର ଧନ। ଏ ମାମୁ ଆଇଲାନ। ଏ ବା ମାମୁ ଆଇଲା, ଏ ମାମୁ, ଏ ଦେଖିଆ ରେ, କେନ୍ତା ମାମୁ ଟୁର୍ କେନ୍ତା କରସି ଗା? ମାମୁ ଟୁର୍ କେ କେନ୍ତା କରସି, ଆତରେ କହିବୁ ଟିକେ। ମାମୁ ଟୁର୍ କେନ୍ତା କରସି ଯେ? ଏ ମାର ପର୍ସ କାଣା ଅଛି ଦେଖମା। ମାର ପର୍ସ ତି, ଏ ପଇସା ନେବୁ, ଆରେ ପଇସା ନେବୁ, ପଇସା ନେବୁ, ମାର ପର୍ସ ତି ପଇସା ଅଛି ରେ। ଏ ପଇସା, ନା, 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 ପଇସା। ମାକେ ଦେଖି ଦେ ପଇସା।
ବଢୁଛେ। 3 କେଜି 450 ହେଲାନ।
2 କେଜି 200 ଥିଲା ଜନ୍ମଦିନ କି।
ଆଲୁ ନେବୁ, ଆଲୁ?
ଗରମଟା ମାନେ ଖାଇଲେ ହେନ୍ତା ହେଇସି। ମା ମାନେ ଗରମଟା ଖାଇଲେ ହେନ୍ତା ହେଇସି।
ଏଇ, ଏଇ। ଭାଇକେ ନେମା କେଁ? ହାଁ?
ଭାଇକେ ନେଇକି ଯିମା କେରେ?
ହଁ,
ବାପରେ, ହସ୍ପିଟାଲ ଲୋକ ବି ଧନୀ କରିଦଉଛି। ସବେ ଚିହ୍ନି ଗଲେ ନା ତମର ଝିକେ ହେନେ, ସେ ବ୍ଲକ ଥି ବାହାରି ଛୁଆ ବୋଲି କରି ସବେ ଦେଖିଲେ ହେନେ।
ଦିଅ ସେ ଭଲଟା।
ଦେଖ, ପକେଇ ଦବ।
ହଁ।
ଦେଖୁନ୍, 2 ବଜେ ଏଇଟା ଆମେ ପଲେଇ ଆସ୍ଲୁନ। ତାପରେ ଏଇଟା ଇଶା ତ ଖାଇସାରିଥିଲାନ। ତାପରେ ଇଶାର ବାପାକେ ହେଟା ଖାଇବାକେ ଦେଲି। ଆଉ ହେଟା ରିସା ଉତ୍ପାତ ହଉଛେ, ହେତାକେ ଯାଏସିଁ ଟିକେ ଶୁଆମି ଚଣ୍ଡୀକେ। ରିସାକେ ଶୁଏଇ ଦେଖିଲି, ନାଇଁ ଶୁଇଲା ଯେନ୍ତା ନିକେ। ଏଇଟା ଗାର୍ଡ଼େନ୍, ମୋର୍ ଗାର୍ଡ଼େନ୍ ଥି ନିକେ କାମ୍ ଟିକେ ଥିଲା ବେଲେ ଯେନ୍ ଝୁଲାବାରଟା ଆଉ ଏନ୍ତା ଲାଇନ୍ ଲାଇନ୍ କରି ସବୁ ପାଖେ ପାଖେ ଝୁଲେଇ ଦେଲି, ଭଲ୍ ଦିଶବା ବୋଲିକିରି।
କେନ୍ କଡ଼ି?
ଆଉ ଗୋଟେ ମାଲତୀ ବାସନ ମାଜି ଆସ୍ଲାନ ଆଉ 3 ବାଜିଛେ ଇହାଦେ। ଆଉ ଦ୍ୱିପହରେ ମୁଇଁ ତ ଆଉ ନି ଶୁଇବାର୍ନ ଦ୍ୱିପହରେ। ଆଉ ଦ୍ୱିପହରେ ଶୁଇଦେଲେ ନିକେ ରାତିରେ ଟୋଟାଲି ଝୁମରା ନି ଲାଗ୍ବାର୍, ହେଥିର୍ଲାଗି ନିକେ ଦ୍ୱିପହରେ ଶୁଇବାଟା ଟିକେ କମ୍ କରିଦେଇଛେଁ। ବାଇଚାନ୍ସ କେବେ କେନ୍ତା ଶୁଇଦେସି ବେଲେ ଏଇଟା ଚାଲିଛେ କାମ୍ ଧାମ୍ ସବୁ। ଆଉ ଏଇଟା ଦେଖୁନ୍, ଆଜି ଇଶା ଗୋଟେ କେକ୍ ବନେଇଥିଲା ବେଲେ ଗିନାରେ, ବେଲେ ସେଟା ବହୁତ ବଢ଼ିଆ ହେଇଛେ, ଏକ୍ସପେରିମେଣ୍ଟ ହେଇଛେ କରିଥିଲା ବେଲେ ପୁରାପୁରି ବାହାରେ ଆସିକିରି ପଡ଼ିଛେ। ଦେଖୁନ୍, କେତେ ପୁରାପୁରି ସଫ୍ଟ ହେଇଛେ ଯେ। ଆଉ ରନ୍ଧା ବଢ଼ାରେ ନିକେ ସବୁଥିରେ ଏକ୍ସପର୍ଟ। ଆଲୁ ପରଟା କରି ଜାନ୍ଲାନ, ମ୍ୟାଗି ତ ଛାଡ଼ୁନ୍, ହେଟା କମନ୍ ଜିନିଷ୍ ଏ। ତାପରେ ତରକାରୀ ପତର୍ ବି ସବୁ ରାନ୍ଧି ଜାନ୍ଲାନ, କେକ୍ ବି ବନେଇ ଜାନ୍ଲାନ। ବେଲେ ତାର୍ ପୁରା ଅଲରାଉଣ୍ଡର, ପାଠ୍ ପଢ଼ାନୁ ନେଇକରି ଖାନା ପିନା ସବୁ, ଘର୍ ଯତନ୍ ବି ସବୁ କରିଦଉଛେ, ବହୁତ ହେଲ୍ପ କରସି
ମାଟ୍ ଟିକେ ଟିକେ ପଡ଼ିଛେ, ଉଣେଇ ଦେ ତ ହାତେ। ହେଟା ସବୁ ହେଲେ ବର୍ଷା ହେଲେ ସବୁ କାଦୁଅ ହେଇଯିବା। କାଲି ଜାଣିଛୁ, 12 ବଜେ ତକ୍ ସବୁ ଧୁଇଲି ସବୁ। ଇଏ ଯେନ୍ ନୂଆ ଗମଲାରେ ହେଟା କଲୁ କିନି, ସବୁ କାଦୁଅ ହେଇଥିଲା। ବର୍ଷା ରାତି ଟିକେ ଟିକେ ନି ହେଲା, 12 ବଜେ ତକ୍ ପୁରା ସବୁ ଇ ବ୍ରସ୍ରେ ସବୁ ରେତି ରେତିକି ସଫା କରିଛେ। ଉପରକେ ଉପରକେ ଆସ।
ଆଉ ଏଇଟା ଦେଖୁନ୍, ଏଇଟା ତ ଆଜି ରବିବାର ଥିଲା, ତାଙ୍କର ଏକ୍ଜାମ୍ ଥିଲା 4:30ରୁ 5:30। ବେଲେ ତାର୍ ସାଙ୍ଗମାନେ ଏଇନେ ଆସିକିରି ଏଇଟା ଅଛନ୍। ଆଉ କାଣା କରୁଛନ୍ ଯେ କିଏ ଜାନେ, ହେଟା କାଣା କାଣା ଖେଲା ଖୁଲି କି କାଣା ଡ୍ରଇଂ ପେଣ୍ଟିଂ ଚାଲିଛେ ଏମାନଙ୍କର। ବେଲେ ହେଟା ଖାନା ପିନା କଲେ ଆଉ ହେଟା ଖେଲୁଛନ୍। ରିସା ଶୁଇଛେ ଆଉ ସେ ନିକେ 5 ବଜେ ଶୁଇଲା। ଆଉ ଆଜି ଦେଖୁନ୍, ଏଇଟା ତ ରବିବାର ଆଜି, ଆଉ ଏଇଟା ମାଂସ ରନ୍ଧା ହେଇଛେ, ଆଉ ରନ୍ଧା ବଢ଼ା ସରିଲାନ। ଆଉ ଏଇଟା ନିକେ ସେ ଯେନ୍ ସ୍କିନ୍ ବାଲା ମାଂସ, ଯେନ୍ ଛାଲ୍ ଥିସି, ଆଉ ମତେ ଏଇ ମାଂସ ଭଲ୍ ନି ଲାଗେ ଖାଇବାର୍ ଲାଗି, ଛୁଆମାନେ ବି ନି ଖାନ୍। ଆଉ ଏଇଟା କେନେ ଏଇଟା ଭେଚି କରାହେଇଥିଲା କାହେଲେ ଯେ ଆନିଥିଲେ। ବାକି ବହୁତ ଜଣ ବହୁତ ଭଲ୍ ବି ପାଏସନ୍ ଏନ୍ତା ମାଂସକେ। ଦେଖୁନ୍, ଛାଲ୍ ବାଲା ଏଇଟା ଆଲୁ ମୁଇଁ ଅଲଗେଇ ଦେଇଥିଲି, ଟୋଟାଲି ସିଝିଲାନି। ଚାରିଟା କି ପାଞ୍ଚଟା ସିଟି ମରେଇ ସାରିଲା ପରେ ବି ହେଟା ଆଲୁ ସିଝିଗଲା, ମାଂସ ନି ସିଝିଲା। ଆଲୁ ଅଲଗେଇ ଦେଲି, ଫେର୍ ଘେ ତିନି ଚାରିଟା ସିଟି ସିମ୍ରେ ବସେଇଦେଲି। ବେଲେ ହେଇକିରି ଟୋଟାଲ୍ 8-10ଟା ସିଟି ମାରିଛେ, ତାପରେ ଯାଇକିରି ମାଂସ ସିଝିଛେ। ବେଲେ ଯାଏସୁଁ ବେଲେ ତଲେ ଆଉ ହେଟା ଭଜା ଭୁଜି କରିଦେଲୁ। ସକାଲର ମାଛ୍ ଥିଲା ବାପା ଲାଗି, ଆଉ ହେଟା ଖଟା କରିଦେଇଛୁଁ, ଆଉ ସମସ୍ତେ ଉପରେ ଖାଏମୁ ମାଂସ, ଖଟା ଆଉ ଭାତ କରି। ଦେଖୁନ୍, ଖାନା ପିନା ଚାଲିଛେ। ଏମାନେ ଦୁଇ ଇଶା ଆଉ ଆୟୁଷ ପହେଲା ଖାଉଛନ୍। ଆଉ ଫେର୍ ଘେନିକେ ସକାଲେ ହେଟା କେକ୍ ବନେଇଥିଲା ଦ୍ୱିପହରେ, ଆଉ ଫେର୍ ତିନିଟା ବନେଇଛେ ଏଇଟା ସକାଲେ ତାର୍ ସାଙ୍ଗମାନଙ୍କୁ ଭଲ୍ ଲାଗଲା ପରେ ଯେ ତାକର୍ ସାଙ୍ଗମାନଙ୍କ ଲାଗି ଏଇଟା ବନେଇଛେ, କାଲ୍କେ ସ୍କୁଲକେ ନେଇକରି ଯିବା। ଏଇଟା ତ କେକ୍ ଏନ୍ତା ଏକା ରଖିଦେଇଥିମା। ତାପରେ ଏଇଟା କପଡ଼ା ପଡ଼ିଛେ, ପଡ଼ିଛେ ନାଇଁ, ଚଉତିଲାଟା ଅଧା ଚଉତିଥିଲି ବେଲେ ଏଇଟା ସକାଲଟା ବି ଚଉତିବାର ତାଲି। ତ ଇହାଦେ ଏଇଟା କପଡ଼ା ଯାଉଛେଁ ଟିକେ ଚଉତିମି, କାମ୍ ଧାମ୍ ଟିକେ ସାର୍ମି। ତ ଏଇଟା ଦେଖୁନ୍, ଏଇଟା 12 ବାଜବାକେ ଆଉ 10 ମିନିଟ୍ ଅଛେ। ଆଉ ଏଇଟା ମୁଇଁ ବାହାରକେ ଆସିଥିଲି ଦେଖବାର୍ ଲାଗି, ବୋଇଲେ ବୁଲି ଆସିଥିଲି ଟିକେ, ଝୁମରା ନି ଲାଗୁଥାଇ ଯେ। ଆଉ ରାତିରେ ମୋର୍ ଗାର୍ଡେନ୍ କେନ୍ତା ଦିଶୁଛେ ଦେଖୁନ୍, କେତେ କଲରଫୁଲ୍। ବଢ଼ିଆ ଦିଶୁଛେ ରାତିରେ। ଆକ୍ଚୁଆଲି ଇଶାର ବାପା ନି ଆସବାର୍ ତାଲି, ତ ହେଥିର୍ ଲାଗି ଇଶା ରିଶା ଦୁଇ ଲୋକ କେହି ନି ଶୋଇବାର୍ ତାଲି। ବେଲେ ମୁଇଁ ଏଇଟା କବାଟ ଦେଇ ଆସିଥିଲି ବେଲକୋନିର, ବେଲେ ନିକେ ହେଥିର୍ ଲାଗି ଟିକେ ଦେଖିଦେସି ବାହାରେ, ଭିଡ଼ିଓ ଟିକେ ବନେଇଦେସି ବୋଇଲି। ତ ଚାଲୁନ୍ ଫିର୍ ସମକୁ ଗୁଡ୍ ନାଇଟ୍, ଆଉ ଫେର୍ ଘାଏ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ରଖୁଛେ, bye bye, good night, bye.